ଆମେ ତ ଖଟିକି ନେଇଯାଇକି ଖାଇ, ଆମେ ତ ଯେ ଯାହାର ଚାଲିଗଲେ କମାଣି କରିବା ପାଇଁ। ଘର ପାଖରେ କ'ଣ ହେଲା ନ ହେଲା ଆମେ ତ କ'ଣ ଜାଣିପାରିଲେନି।
ଟ୍ରଲିରେ ବାପା ବୋହିଲେ ଝିଅର ଶବ। ଗରିବ ବୋଲି ଟଙ୍କା ନଥିବାରୁ ୬ କିଲୋମିଟର ଶବ ବୋହିନେଲେ ବାପା। ଝିଅକୁ କିଏ ମାରିଦେଲା ନା ନିଜେ ଆତ୍ମହତ୍ୟା କରିଛି? ମୃତ ଝିଅର ଶବକୁ ଟ୍ରଲିରେ ଡାକ୍ତରଖାନା ନେଲେ ବାପା। ପାଖରେ ଟଙ୍କା ନଥିବାରୁ ଶବ ବ୍ୟବଚ୍ଛେଦ ପାଇଁ ଟ୍ରଲିରେ ଡାକ୍ତରଖାନା ନେଲେ ବାପା। ପୁଣି ଆଉ ଜଣେ ବାପା ଆଗରେ ଚାଲିଗଲା ଝିଅର ଜୀବନ। ଆତ୍ମହତ୍ୟା କରିଥିବା ଜଣେ ଝିଅର ଶବକୁ ପୋଲିସ ଜବତ କରିଥିଲା, କିନ୍ତୁ ବ୍ୟବଚ୍ଛେଦ ପାଇଁ କୌଣସି ବ୍ୟବସ୍ଥା ନକରି ପରିବାର ଲୋକଙ୍କୁ ଦାୟିତ୍ୱ ଦେଇ କାନ୍ଧ ଖସାଇଦେଲା। ହେଲେ ଗରିବ ଆଦିବାସୀ ବାପା ପାଖରେ ଶବ ନେବା ପାଇଁ ଅର୍ଥ ନଥିବାରୁ ଗାଁରୁ ଏକ ଟ୍ରଲି ମାଗି ଝିଅର ଶବକୁ ଘରଠାରୁ ୬ କିଲୋମିଟର ଦୂର ବାଲିଆପାଳ ଡାକ୍ତରଖାନା ପର୍ଯ୍ୟନ୍ତ ବୋହିନେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ତ ଖଟିକି ନେଇଯାଇକି ଖାଇ, ଆମେ ତ ଯେ ଯାହାର ଚାଲିଗଲେ କମାଣି କରିବା ପାଇଁ। ଆଉ ଘର ପାଖରେ କ'ଣ ହେଲା ନ ହେଲା ଆମେ ତ କ'ଣ ଜାଣିପାରିଲେନି। ସେ ଛୁଆଟା ଟିକେ ମୂଳ ଦୋଷ ରକମ ଇଏ ଘରୁ ବାହାରି ଚାଲିଗଲା। ଆମେ ସାର୍ 10ଟା ବେଳକୁ ତାକୁ ଖୋଜାଖୋଜି କରୁଛେ। ଶେଷରେ ଗାଡ଼ି ଫାଡ଼ି ବି କିଛି ବ୍ୟବସ୍ଥା କଲେ, କିଛି ସରକାର ସାହାଯ୍ୟ କିଛି ଆମେ ପାଇପାରିଲେନି। ପ୍ଲାଷ୍ଟର ଟଲି ରିକ୍ସା କରିକି ଠେଲି ଠେଲି ଆମେ ସାର୍ ଆଣିଛେ।
ଗତ କିଛିଦିନ ହେବ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣା ରାଜ୍ୟବାସୀଙ୍କୁ ମର୍ମାହତ କରିଛି। ମୃତ ଛାତ୍ରୀଙ୍କୁ କେବେ ନ୍ୟାୟ ମିଳିବ ସେହି ଆଶାରେ ଅନାଇ ବସିଛନ୍ତି ବାପା ମା। ଏଭଳି ଘଟଣା ମଧ୍ୟରେ ବାଲେଶ୍ୱରରେ ପୁଣି ଆଉ ଗୋଟିଏ ଝିଅର ଜୀବନ ଚାଲିଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳ ପଞ୍ଚାୟତ ବିନ୍ଧାଣୀ ସାହିର ମଧୁ ବିନ୍ଧାଣୀଙ୍କ ଝିଅ ନନ୍ଦିନୀ ବେକରେ ନିଜ ଡ୍ରେସ୍ର ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ସେ ଆତ୍ମହତ୍ୟା କରିଛନ୍ତି କି କିଏ ତାଙ୍କୁ ମାରି ଆତ୍ମହତ୍ୟାର ରୂପ ଦେଇଛି ତାହା ଜଣାପଡ଼ିନଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି।
ସେମାନେ ହେଉଛନ୍ତି ଗରିବ ଲୋକ, ଖଟିଲେ ଖାଆନ୍ତି, ସ୍ୱାମୀ ସ୍ତ୍ରୀ କାମକୁ ଯାଆନ୍ତି। ଯେହେତୁ ଘରେ ବଢ଼ିଲା ଝିଅଟା ଅଛି, କ'ଣ ତାଙ୍କ ଘରେ ପରିସ୍ଥିତି ଥିଲା, ସେ ଝିଅଟାର ପ୍ରକୃତରେ ମୁଣ୍ଡ ଟିକେ ଦୋଷ ଅଛି, ମୁଣ୍ଡ ଦୋଷ ଅଛି, ପିଲାବେଳୁ ତାର ମୁଣ୍ଡ ଦୋଷ ଅଛି। ତାପରେ ଦିନ 2:30 ବେଳେ ଲୋକେ ଖବର ଦେଇଛନ୍ତି ଯେ ସେଠି ପାଖରେ ଗୋଟେ 500 ମିଟର ଦୂରରେ ଗୋଟେ ଗଛରେ ଗୋଟେ ଝିଅର ଶବ ଝୁଲୁଛି। ସେମାନେ ଗଲା ପରେ ତା ଝିଅକୁ ଚିହ୍ନଟ କଲେ। ମୁଁ ନିଜେ ମଧ୍ୟ 108କୁ ଫୋନ୍ କଲି, 108 କୌଣସି ରେସ୍ପନ୍ସ ନାହିଁ। ମାନେ ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, 108 ମାନେ ରୋଗୀ ନେବା କ'ଣ, ଆମେ ଶବ ବୋହିବା ପାଇଁ ବାଲିଆପାଳ CHCରେ କୌଣସିର ବ୍ୟବସ୍ଥା ନାହିଁ। ସେ ଟଲିରେ ନିଜେ ସେ ତା ବାପ ଝିଅକୁ ନେଇ ଆସିଛି। ନେଇ ଆସିଲା ପରେ ଏଇଠିକୁ ହସ୍ପିଟାଲ ଅଛନ୍ତି, ଆଉ ଅଳ୍ପ ସମୟ ପରେ ପୋଷ୍ଟମର୍ଟମ୍ ହେବ। ତେଣୁ ସରକାରୀ ସହାୟତା ସେ ଲୋକକୁ ଦେବା ଦରକାର।
ମଧୁ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଆମ୍ବୁଲାନ୍ସ ନେବା ପାଇଁ ତାଙ୍କ ପାଖରେ ଟଙ୍କା ନଥିଲା। ଏନେଇ ବାଲିଆପାଳ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ମଧୁ କୁହନ୍ତି କି ତାଙ୍କ ଝିଅର ସାମାନ୍ୟ ମୁଣ୍ଡ ଦୋଷ ଥିଲା। ଗତକାଲି ସକାଳୁ କେଉଁଆଡ଼େ ଚାଲି ଯାଇଥିଲା। ଅନେକ ଖୋଜାଖୋଜି କରିବା ପରେ ଗାଁର କିଛି ଲୋକ ଏକ ଗଛରେ ନନ୍ଦିନୀର ଶବ ଝୁଲୁଛି ବୋଲି ଆସି ମଧୁଙ୍କୁ କହିଥିଲେ। ଦୌଡ଼ି ଯାଇ ଦେଖିଲା ବେଳକୁ ନନ୍ଦିନୀ ଆଉ ନାହିଁ। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।